ବାଲି ମାଫିଆଙ୍କ ପାଇଁ ଯାଜପୁର କୋରେଇ ବ୍ଲକରୁ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ମଥୁରାପୁର ସେତୁ ଏବେ ବିପଦରେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଗାଡ଼ି ଯିବା ଆସିବା କରୁଥିବାରୁ ବ୍ରିଜ୍ର 8 ନମ୍ବର ସ୍ପାନ୍ ଏବେ ଦବିବାକୁ ଲାଗିଛି। ପୁଣି ବ୍ରିଜ୍ ତଳୁ ମନଇଚ୍ଛା ବାଲି ଖୋଳି ନେଉଛନ୍ତି ବାଲି ମାଫିଆ, ଯାହା ବ୍ରିଜ୍ ପିଲାରକୁ ଦୁର୍ବଳ କରିବାରେ ଲାଗିଛି। ଏମିତିରେ ଆଗାମୀ ଦିନରେ ଗୋଟେ ବଡ଼ ଅଘଟଣର ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ଅସନ୍ତୋଷ ବି ବଢ଼ିବାରେ ଲାଗିଛି।
ବାଲି ମାଫିଆଙ୍କ ପାଇଁ ବିପଦରେ ମଥୁରାପୁର ସେତୁ। ମାତ୍ର 6 ବର୍ଷରେ ଦବିଗଲାଣି ସ୍ପାନ୍। ଫଳରେ ବ୍ରିଜ୍ ଉପରେ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। କେତେବେଳେ ଯେ ପୋଲ ଭୁଶୁଡ଼ିଯିବ ତାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକେ। ଯାଜପୁର କୋରେଇ ବ୍ଲକରୁ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଇଏ ହେଉଛି ମଥୁରାପୁର ସେତୁର ବେହାଲ ଚିତ୍ର। ସେତୁର ଏଭଳି ସ୍ଥିତି ପାଇଁ ସ୍ଥାନୀୟ ଲୋକେ ବାଲି ମାଫିଆଙ୍କୁ ଦାୟୀ କରୁଛନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଭାରିଯାନ ଚଳାଚଳ ଏବଂ ବ୍ରିଜ୍ ତଳୁ ମନ ଇଚ୍ଛା ବାଲି ଖୋଳା ପାଇଁ ବ୍ରିଜ୍ର ଏଭଳି ଅବସ୍ଥା ହୋଇଥିବା କହୁଛନ୍ତି।
ସରକାର କେତେ ଟଙ୍କା ରାଜସ୍ୱ ପାଉଛନ୍ତି ବର୍ଷକୁ? ବର୍ଷକୁ 2 ଲକ୍ଷ 3 ଲକ୍ଷ ଟଙ୍କା ରାଜସ୍ୱ ଦେଉଛନ୍ତି, କୋଟି କୋଟି ଟଙ୍କାର ବାଲି ଯାଉଛି। 2 ଲକ୍ଷ ଟଙ୍କା ସରକାର ଗୋଟେ ବର୍ଷରେ ନେଲେ କୋଟିଏ 2 କୋଟି ଟଙ୍କା ଏଠି ଖର୍ଚ୍ଚ କରିବେ। ଏଠି ଯେତିକି ଲୋଡ଼ ଆଲାଉ ସେତିକି ଲୋଡ଼ ଯିବା କଥା। ଗୋଟେ ଗୋଟେ ବାଲି ଗାଡ଼ି ଯାଉଛି, ସେ ବାଲି ଗାଡ଼ିର ଓଜନ 3ଟା ଟ୍ରକ୍ର ଓଜନ ହେବ। ଓଭରଲୋଡ଼ ହେଇକି ବାଲି ଗାଡ଼ି ଯାଉଛି। ତେଣୁକରି ଓଭରଲୋଡ଼ ଗାଡ଼ି ମ୍ୟାକ୍ସିମମ୍ ଗାଡ଼ି ଯାଉଛି, ଯିବା ଦ୍ୱାରା ସେ ବି ଗୋଟେ କାରଣ ହେଇପାରେ।
ବ୍ରିଜ୍ ଦବିବା ଫଳରେ ମୋଟରସାଇକେଲ ବାଲା ଯେଉଁଟାକି ଡବଲ ନେଉଛନ୍ତି, ଧକ୍କା ଖାଇକି ସେ ବାଡ଼ାରେ ପିଟି ହେଇକି ପ୍ରାୟ 2-3 ଜଣ ଲୋକ ମରିଗଲେଣି। ତାପରେ ଏଇ ଯେଉଁ ବାଲି ମାଫିଆ ବର୍ତ୍ତମାନ ବାଲି ଚାଲିଛି, ବାଲି ପାହିଆ ମୂଳରୁ ଉଠେଇ ଦେଲା ଫଳରେ ଆସ୍ତେ ଆସ୍ତେ ପୋଲଟି ଦବି ଯାଉଛି।
କେବଳ ମଥୁରାପୁର ସେତୁ କାହିଁକି, ବ୍ୟାପକ ପରିମାଣରେ ବାଲି ଚାଲାଣ କରୁଥିବା ଭାରିଯାନଗୁଡ଼ିକ ଚଳାଚଳ ଯୋଗୁଁ କୋରେଇ ଅଞ୍ଚଳରେ ଗାଁ ରାସ୍ତାଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଲୋକେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଫଳ ଶୂନ।
ବାଲି ଯିବା ଦ୍ୱାରା ବ୍ରିଜ୍ ଦବୁଛି। ବର୍ତ୍ତମାନ 10 ନମ୍ବର ପିଲାର 3 ନମ୍ବର ପିଲାର କତିରେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ମଲେଣି। ଆମେ ବାରମ୍ବାର କହିବା ପରେ, ପେପରରେ ଦେବା ପରେ ବି ଡିପାର୍ଟମେଣ୍ଟ ଶୁଣୁନି। ୟାର ମେଣ୍ଟେନାନ୍ସ ହେଉଛି ପାଣିକୋଇଲି R&B, ସେମାନେ ଜାଣି ଅଜଣା ଚେଇଁକି ଶୋଉଛନ୍ତି।
ଆଗାମୀ ଦିନରେ ଦାବି ରଖିବୁ ଯେ ପ୍ରଶାସନ ପାଖରେ ବ୍ରିଜଟି ନିର୍ମାଣ ହେଉ ଏବଂ ଯାତାୟାତର ସୁବିଧା ସମସ୍ତଙ୍କ ପାଇଁ କରାଯାଉ। ଆଉ ଥରେ ରିପେୟାରିଂ କରିକି ଯେପରି ବ୍ରିଜଟି ଦୁର୍ବଳ ନ ହୁଏ ସେଥିପାଇଁ ଆମେ ପ୍ରଶାସନ ପାଖରେ ଦାବି ରଖିବୁ ଏବଂ ନିଶ୍ଚୟ ବିଧାୟକମାନଙ୍କ ଦୁଇ ବିଧାୟକଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବୁ କିପରି ଏଇଟା ଶୀଘ୍ର ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ଏ ବ୍ରିଜ। ଆଉ
ବାଲି ମାଫିଆଙ୍କୁ ସୁଯୋଗ ଦେଉଥିବା ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ସମସ୍ୟା ତଥା ମଥୁରାପୁର ସେତୁର ସ୍ଥାୟିତ୍ୱ ପ୍ରତି ସମ୍ପୂର୍ଣ୍ଣ ନଜରଅନ୍ଦାଜ କରିଆସୁଛି। ଲାଗୁଛି ପୋଲ ଭୁଶୁଡ଼ିବାକୁ ଯେମିତି ଅପେକ୍ଷା କରି ବସିଛି ପ୍ରଶାସନ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।